ଶୋଇ ପଡ଼। ଆଉ ପୁଆ ଅଛି ନା? ହଁ, ତୁ ଯେତେ ନେଉଛୁ ତୋର ନେ। ଏ ଶାଗ ଦେଇଯାଅ। ଶାଗ କେତେ ଟଙ୍କା କିଲୋ?
ଶାଗ 50 ଟଙ୍କା।
ଶାଗ 50 ଟଙ୍କା ସାର୍, ଏଇଠିକି ଆଣନ୍ତୁ, ଓଜନ କରିଦେବା। 50 ଟଙ୍କା କହୁଛନ୍ତି। ମୁଁ ଗୋଟେ ବନାଏ, ପୁରା ଛିଞ୍ଚି ଦେବ ପୁରା ଚାରିଆଡ଼େ। ବାସ୍ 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 ବାସ୍। ପଳେଇଲା, ଯାଇକି ଏଠି ଶୋଇଲା। ଭାରି କଥା ମାନିବା ବିଲେଇଟା, ଭାରି ଇନୋସେଣ୍ଟ, କିନ୍ତୁ ତୁ ନୁହଁ। ଦେଖିବୁ ନା କେତେ କଥା ମାନୁଛି। ଖଡ଼ିଆ ଟେକି ଦେଇ ଭିଡ଼ିଓ ସକାଳୁ ଗୋଟୁଲି ପାଖରୁ ଷ୍ଟାର୍ଟ କରିବା। କେତେବେଳେ ଆଇଲୁ? ଏ 4ଟା ରାତିରୁ ତୁ ଉଠି, କେତେ ପରିଶ୍ରମୀ ପିଲା ଦେଖ। ଆଉ ତୁ 5ଟାରେ ଆଇଲୁ ନା? ମୁଁ ଆଇଲିଣି 4ଟା। ଯା ଖୋଲିବ କା ଜଲ୍ଦି, ଦୋକାନଟା ଖୋଲିବ କା, କେମିତି ବେପାରଟା କରିବୁ। ବାସ୍, କେହି ନାହାନ୍ତି ମାର୍କେଟ, ପୁରା ଫାଙ୍କା।
ଡେଲି ଖାଉଛୁ ତ ଖାଇଦେଉନୁ ନା ବାପା। ଏଇଟା ପିଲାଟା ହେଲେଣି, ବାପା ତୋର ବିଡ଼ା ଖାଉଛୁ।
ହଉ ହଉ। ମାର୍କେଟରୁ ଆଣିକି ସବୁ ମାଲ ଏପଟରେ ରଖି ସାରିଲିଣି ଅଲରେଡ଼ି। ପୁରା ଫ୍ରେଶ୍ କଦଳୀ। ଯାଇକି ଆମ ଦୋକାନ ପୁରା ସେଟ୍ ସାଟ୍ ହେଇଗଲା। ପାଣିଟା ନେଇ ଆସ ବାବା। ଦିଅ। ଜଲ୍ଦି ଖୋଲିବୁ ଯା, ଜଲ୍ଦି ନେଇକି ଯା, ଜଲ୍ଦି ନେଇକି ଯା, ଖୋଲିବୁ। ୱାଓ, ସୁନ୍ଦର ୟାର।
ଖାଲି ପଳେଇ ଆଇଲା।
କ'ଣ?
ଲଭ୍ ଖାଲି ଇଣ୍ଡିଆ ପଳେଇ ଆଇଲା।
କିଏ?
ପଠାଣି ଝିଅଟା ଯୋଉ।
ଉର୍ଫି।
ଲଭ୍ ଖାଲି।
ହଁ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ଦିନ 6ଟା, ଅଲ୍ ଟୋଟାଲ୍ ମାଲ କିଣା ସରିଛି। ଆଉ ଦେଖ ମାଲର ରେଟ୍ କ'ଣ କ'ଣ ଅଛି ସକାଳୁ, କେତେ କ'ଣ। ବାସ୍, ଏଇ ହେଉଛି ଝୁଡ଼ଙ୍ଗ କିଲୋ 40, ଇଏ ଜହ୍ନି କିଲୋ 40, ଲଙ୍କା କିଲୋ 200 ଟଙ୍କା, ଇଏ ବାଇଗଣ କିଲୋ 50, ଇଏ ସାରୁ ବି 40 ଟଙ୍କା, ଇଏ ପୋଟଳ 50, କଲରା 50, ଭଣ୍ଡା 25 ଟଙ୍କା, ଗୋଟା 5 ଟଙ୍କା। ଆଉ ତୋର ଏ ଲମ୍ବା ବାଇଗଣ କେତେ? 40। ପଳେଇବ ନା ଘରକୁ? ଆଦ୍ରା ସାରୁ ନେଇଯାଅ ଘରକୁ ବାବା, ନେଇକି ସାରୁ ପଳ। ଟଙ୍କା 2 ଚାରିଟା ନିଅନ୍ତୁ। ସାର୍, ଭଲ ସାରୁ 2ଟା ନଉନ, ଦିଅ। ଆଉ 2 ଚାରିଟା ଦିଅ, କିଲେ ହେଇଯିବ। ଯେତେ ନଉଛ ନିଅ, କିଲେ 2 କିଲେ ଯାହା ନଉଛ ନିଅ, କିନ୍ତୁ ଭଙ୍ଗା ଭଙ୍ଗି ନୋ, ଭଙ୍ଗା ଭଙ୍ଗି ସାରୁରେ।
ମୁଁ ଭାଙ୍ଗିନି କାହିଁ? ମୁଁ ଭାଙ୍ଗିନି, କାଢୁଛି ମୁଁ।
ହୁଁ, କାଢ଼ ଯେତେ ହନ୍ତାଳି ହନ୍ତାଳି, ଶୋଇ ପଡ଼ ତା ଭିତରେ, ଶୋଇ ପଡ଼ ହେଲା, ଶୋଇ ପଡ଼ ଭିତରେ।
କାଢିକି ନେବି, ତୁ କହିଲୁ ତୋର କାଢିକି ନେ, ମୁଁ କାଢିକି ନେଉଛି।
ହଁ, ଶୋଇ ପଡ଼। ଆଉ ପୁଆ ଅଛି ନା? ହଁ, ତୁ ଯେତେ ନଉଛୁ ତୋର ନେ। ଏ ଶାଗ ଦେଇଯାଅ। ଶାଗ କେତେ ଟଙ୍କା କିଲୋ?
ଶାଗ 50 ଟଙ୍କା।
ଶାଗ 50 ଟଙ୍କା ସାର୍, ଏଇଠିକି ଆଣନ୍ତୁ, ଓଜନ କରିଦେବା। 50 ଟଙ୍କା କହୁଛନ୍ତି। ବଦଳିଗଲା ସାଙ୍ଗେ ସାଙ୍ଗେ ମୁହଁ। ଲକ୍ଷ୍ୟ କରିଛି ନା ଆଉ ତା ବୋଲି ତାହେଲେ ଲୋକଙ୍କୁ ଠକଉଛନ୍ତି। 790। ନିର୍ମଳ ବାବୁ, କାକୁଡ଼ି କେତେ ଅଛି? 100 ଟଙ୍କା କିଲୋ। ଭଗବାନ, ତୁମେ ମଣିଷ ହବନି ରେ ଭାଇ, ତୁମେ ପୁରା ଲୁଟୁଛ ଦୁନିଆକୁ, ଦୁନିଆକୁ ଲୁଟୁଛ ତୁମେ। 100 ଟଙ୍କା ଗୋଟେ ଲୋକ କାକୁଡ଼ି ବିକୁଛି 100 ଟଙ୍କା। ଜୀବନ ଯାଅ, ପ୍ରଥମ ଥର 100 ଟଙ୍କା ବିକିଲ ନାଇଁ? ବିକି ଦେଇଛ? ହଁ।
ହଁ, ଆଉ ଥରେ, ଆଉ ଥରେ ପଚାର। ହଁ, 100 ଟଙ୍କା ତୁମେ କେବେ ନେଇଛ ନା ବିକୁଛ ପରିବା ବାଲାଙ୍କୁ ଏ ଯୋଉ? ହଁ, ମୁଁ ତ ସବୁବେଳେ। ବାବୁ, ଓଇ ନୀତି ବାବୁ, ମୋ ଦୋକାନ ଜଗିଥିବ ହେଲା, ମୋ ଦୋକାନ ତୁମକୁ ନାଗିଲା। ହଁ, ଦଉନ ପଇସା। ବାବରେ, ଇଏ କେତେ? ଇଏ କେତେ ଇଏ?
ଦୁଇଟା ତରକାରୀ 20।
ଇଏ ଗୋଟା 10 ଟଙ୍କା।
ତରକାରୀଟା ତ ସାଙ୍ଗ ଯୋଉ ରହୁଛି, ସେଟା କ'ଣ ଆଉ ତରକାରୀଟା ପଇସା?
ହଉ, ଦିଅ ଦିଅ, ଗୋଟେ ଖାଇବା କ'ଣ ସେଥିରେ। ଭଲସେ ଟିକେ ବନେଇଦେବ, ବୁଝିଲ ନା? 15 ଟଙ୍କା ନେଉନ ଦୁଇଟା।
କିଏ ଏଠି 5 ଟଙ୍କା ଝମେଲା କରିବ?
ଆଉ ମୁଁ ଦେମି।
ଦେବେନି ହଉଛି ଏଠି କିଏ ଆଖଡ଼ା?
ମୁଁ ଦେମି, ତିନିଟାକୁ 20 ଟଙ୍କା କରୁନ।
ଖାଉନ, କିଏ ମନା କଲା?
ହଁ, ଦିଅ।
ଆଉ ବାଇ ଲୋକଙ୍କ ତ ଜାଣିନି ଏବଂ ତମ ତ ସେଇଆ ନାହିଁ।
ହଁ, ତାହେଲେ ଠିକ୍ ଅଛି, ଦିଅ ଦିଅ, ତାହେଲେ ଖାଇଦେବା ଟିକେ। ଗାଜର ଫାଜର ଟିକେ ପକେଇଦେବ ପୁରା। ବାସ୍, ସବୁ ଜିନିଷ ପୁରା ରେଡ଼ି କରି ନେଇକି ଯାଉଛୁ। ଆଉ ତା ଉପରେ ଟିକେ, ହଁ, ତା ଉପରେ ଟିକେ ଗାଜର ଫାଜର ଟିକେ ପକେଇଦେବ, ବାସ୍।
Hotel hotel.
ମୁଁ ଗୋଟେ ବନାଏ, ପୁରା ଛିଞ୍ଚି ଦେବ ପୁରା ଚାରିଆଡ଼େ। ବାସ୍ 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 ବାସ୍। କାକୁଡ଼ି ଗୁଡ଼ା ପକନି ଭାଇ। ଅଳ୍ପ ଅଳ୍ପ, ହଁ, ସେଇ। ବାସ୍, ଆସିଗଲା ପୁରା ବଢ଼ିଆ ଜିନିଷ। ଆକ୍ଚୁଆଲି ସମୟ ଗୋଟେ ଏମିତି ଜିନିଷ, ସେ କାହାକୁ ବି ୱେଟ୍ କରେ ନା। ସେଇ ହିସାବରେ ଦିନ ଆସି 11ଟା ଖଣ୍ଡେ ହେଇଗଲା। ଏବେ ଉଠେଇ ଉଠେଇକିନା ଘରକୁ ପଳେଇବା। ଲୋକ ବି ତ ଧୀରେ ଧୀରେ ଫାଙ୍କା ହେଇଗଲେଣି। ବହୁତ ଜଲ୍ଦି ଉଠେଇକି ଯିବା। କ'ଣ ମାଛ ଫାଛ। ନିର୍ମଳା ଯିବନି ଘରକୁ? ଚାଲ, ଜଲ୍ଦି ଚାଲ। ତୁମର ପଇସା ଉପରେ କାରବାର। ହଉ, ଯାଅ ଆଉ। ଓ, କାମ ଖତମ ପୁରା, ବନ୍ଧାବନ୍ଧି ସରିଲା। ସିଏ ତାର କ'ଣ ତାର ଭଣ୍ଡା ଫଣ୍ଡା ଦେଉଛି ନା କ'ଣ? ମୋ କଣ୍ଟା ତାର ଏଠି ପଡ଼ିଛି। ବାସ୍, କଣ୍ଟା ଉଠେଇବା। ଲୋ ବାପା, ଭାତ ଦଉନୁ ଆଉ ଦେ। ବାପା ଏଠି ଖାଇ ନାହିଁ, ଏଠି ତୁ ପଳେଇ ଆଉଛୁ। କ'ଣ କହିଲେ? ସାରୁ ତରକାରୀ ପୁରା ବଢ଼ିଆ ଲାଗୁଛି ବାପା କହିଲେଣି, ଆଉ ତୁ ଦଉନାହୁଁ ଆଉ। ଗୁଆଟିଆ ସାରୁ ବଢ଼ିଆ ହେଇଛି। ତୁମେ ବାବା ମାଛ ଆଣିଥିଲ?
ଆଉ କେତେ ସାରୁ ଅଛି?
ମାଛ ଆଣିଥିଲ ବା?
ସେ ବା ରଖିଲାନି।
ରଖିଲୁନୁ? ହଁ, ମା ମାଛ ଖାଇବନି, ଏଣେ ଉପାସ ମାର, ସେଇଥିପାଇଁ ମା ରଖିନି। ଆଉ ସାରୁଟା ରାନ୍ଧିଦେଇଛି, ଭଲ ହେଇଛି।
କିଏ?
ମୋର ବି ତ ଫେଭରାଇଟ୍ ସାରୁ।
ସାରୁ ଏକଦମ ବଢିଆ ଟେଷ୍ଟ। ଆଉ କେତେ କେତେ ଅଛି?
କୋଉଟା? ମୁଁ ସବୁ ପଇସା ଉଠେଇ ଦେଇଛି ଆଜି।
ତାକୁ 50 ଟଙ୍କା ଦେଲୁ ନା?
କାହାକୁ ଆଣି?
ଏ ଲୋକଟା।
କୋଉ ଲୋକଟାକୁ?
କାଲି ଯୋଉ ଆଣିଥିଲ।
କ'ଣ କଣ?
50 ଟଙ୍କା।
କ'ଣ ଆଣିଥିଲି?
ପଇସା ଆଣିଥିଲୁ ନା 50 ଟଙ୍କା?
ଲୋ, ସେ ଆସିନାହିଁ, ଦୋକାନ ଆସିନାହିଁ କି ମୁଁ ତ ନେଇନାହିଁ। ମୁଁ ଆଜି ବେଳ ତା ଗନେ ଦେଇ ଆସିବି। ହେଲା ବାପା, ଏଇ ଯେଉଁ କଣ୍ଟାର ତାରଟା ଛିଡ଼ି ଯାଇଛି। ମୁଁ ଆଜି ପୁରେଇ ଦେନି ଯେମିତି ପଡ଼ କିଣା ମାଇଲା। ମୁଁ କହିଲି କ'ଣ ହେଲା ଆଉ? ନଗେଇଦେବ ହେଲା। ଭଣ୍ଡା ଯାଇନାହିଁ, କଲରା ଯାଇନି, ପୋଟଳ ଯାଇନି, ବୁଝିଲ? ନଈର ଗାଧୁଆ ପାଧୁଆ କିଛି ହେଇନାହିଁ। ଯିବା ଟିକେ ନଈର ଡୁବେ ମାରିଦେଇକିନା ଆସିବା। ମାଜି ସାଇକେଲ କାଁ? ନାଇଁ କେଲାମ ଧୋତି। ଏ ସାଇଡ୍ ଦିଅରେ। ନଈର ଟିକେ ଯାଏ ବୁଡ଼େ ମାରି ଦେଇକି ଆସ। ଜୀବନ ଆସରେ, ନଈକି ଯିବା। କି ଆଉ ପୁରା ବଢ଼ିଆ ଦେଖାଯାଉଛି।
कौन कौन है? ପାଣି ବି ବହୁତ ଅଛି। ଏ ସିଲୁ ଗାଧଉଛି ରେ। ସିଲୁ ପାଗାଇ ସବୁରେ। ହଁ, କ'ଣ ଟ୍ରେ ବହୁତ ଅଛି। ଆ ଇଏ ମତେ ମୁଁ ତାରି ଉପରୁ ଡେଇଁମି। କାର୍ଡ଼ 20 ଟଙ୍କା ଅଛି, ଯାହା ନେବୁ ସବୁ ଅଛି।
ଭାଇ, ହେଭି ଭିଡ଼ିଓ ଅଛି।
ବାସ୍, ସଇଲା ସଇଲା ଗାଧୁଆ। ଏବେ ଚାଲୋ କିଲୋ। ମାଲୋ ମା, କୋଉଠି ଲୋ? ବୁଢ଼ୀ ବୁଢ଼ୀ ପଳେଇ ଆଇନି। ଖାଇବା କ'ଣ ରଖିଛୁ?
ତା ଢଙ୍କା ଦବୁ।
କିଏ ଖାଇବା?
ଢଙ୍କା।
କିଏ ଖାଇବା? ତୁ ଖାଇବୁ? ବାସ୍। Focus, focus, focus man. ଆଜ ଚୁଟି ଫୁଟି କାଟି ଦେଇ ଆସିଛୁ ବୋଧେ? ହଁ।
ହଁ।
ବାବା।
ହଉ ହଉ, ଦେ, ସେଇଟାରେ ଦେ।
ବାବା ହଉଛି।
ହନୁମାନ ପାଖରେ ୟା ତପସ୍ୟା କରିବି।
ଇଏ ଆଉ ଅଛି ନା ଆଉ ସାଗର? ନଳଟା ଦଉନୁ ଚିଚିଟିକି, ଏ ସାଇଡ଼ରେ ଦେ।
ଅଏଲ କେତେ ଦେଖୁଛୁ ନା, ସେଇଥିପାଇଁ ଖାଇବା କଥା। ଇଏ ଆଉ ନିମିକି ଖାଇବୁ।
କେବେ ଖାଇବୁନି। ନା ନା, ସେମିତି ପକାନା, ମତେ ଗୋଟିଏ ଖିଆ, ଗୋଟିଏ ଖିଆ ଦେ, ପାଣି ଦେ।
ସିମଲା ଲଙ୍କା ଭାବିକି କାମୁଡ଼ି ଖା ନଳଟାକୁ।
ଏଇ।
ମୁଁ ତିନିଟା ପିଠା ଖାଇଥିନି। କି ପିଠା ଆଣିଛୁ ନା?
ତିନିଟା।
ଚକୁଳି ପିଠା ତିନିଟା ଖାଇ ଦେଇଥିନି, ପେଟ ପୁରା ଭର୍ତ୍ତି, ଆଉ କିଛି ଦୋଳ ସାରି ହେଇ ଯୋଉ ଯିଏ ଦହିବରା ବିକେନି ନା, ସେଇ ପଳେଇଲା, ଯାଇକି ଏଠି ଶୋଇଲା।
ଦୋଳ ସାରି।
ଭାରି କଥା ମାନିବା ବିଲେଇଟା, ଭାରି ଇନୋସେଣ୍ଟ, କିନ୍ତୁ ତୁ ନୁହଁ। ଦେଖିବୁ ନା କେତେ କଥା ମାନୁଛି, ଖଡ଼ିଆ ଟେକି ଦେଇ ଶୋଇଲା।
ଆଉ କଣ
ଆ ହଁ, ଖାଇଦେ ଟିକେ। ସାରୁ ଖାଇବୁନି, ଖାଲି ଚିକେନ ମଟନ ଏଇସବୁ ଖାଇବୁ।
ସେ ବିଲେଇ ସବୁ ଅଛନ୍ତି।
ହଁ।
ମାଛ ମାଂସ ଏସବୁ ଖାଇବେ, ବିସ୍କୁଟ ଖାଇବେ।
ଇଏ ସାରୁ ଖାଇବନି, ସାରୁ ଆଳୁ ଭାତ ଖାଇବନି।
କୋଉ ବିଲେଇ ଖାଉଛନ୍ତି?
ନଳ ନେ, ନଳ ନେ।
ନଳ ଖାଇଦବ।
ନଳ ନେ। ଏ ନଳ ଖାଇଦେଲା ବି।
ନଳ, ବିସ୍କୁଟ।
ବିଲେଇ ମାନେ ଆଉ ଖାଉନାହାନ୍ତି ଆଉ।
ପାମ୍ପଡ଼। କୁକୁର ତ ଖାଉନାହାନ୍ତି, କୁକୁର ତ ଖାଉନାହାନ୍ତି, ବିଲେଇ।
କୁକୁର ବି ଖାଉନାହାନ୍ତି ନା।
ମାଛ ମାଂସ ବିସ୍କୁଟ ଏଇସବୁ।
ଏ ସବୁ ଭିଆଇପି ଲୋକ ହେଇଗଲେଣି ଏବେ। ସାଗର ତାର ଦିଲ ଅଛି।
ହଁ, ଦିଲ ଅଛି, ଟିକେ ରାଗି ଯାଉଛି।
ରାଗି ତ ସମସ୍ତେ
ଥରି ହଉଛି ଆଉ କୋଉଠି ସେ।
ପୁରା ରାଗି ମାନେ ପୁରା ଥରିକି ପୁରା ମାନେ।
ମୁଁ ତ ଭାରି ଡର ମାନୁଛି। ଥରି ତୁ କଣ୍ଟ୍ରୋଲ କର, ସେଇଟା କଣ୍ଟ୍ରୋଲ କର।
ହଁ, ସେଇ ତାର ଗୋଟିଏ ପ୍ରୋବ୍ଲେମ ହଉଛି ରାଗ।
ନା ନା, ତାର ସବୁ ଭଲ, ଥରି ହଉଛି, ଏଇଠି ହେଇଯାଉଛି। ଦେଖି ଲୋକ ଜାଣିନେବେ ଇଏ ବହୁତ ରାଗି।
ଲୋକ ଜାଣିବାର କଣ? ଓ ମାଇ ଗଡ୍, ସାଗର ଆଜି ପୁରା ଚୁଟି ଫୁଟି କାଟି ପୁରା ହିରୋ ହେଇଯାଇଛି ଆଜି। ନାଇଁ ସାର୍।
କାଟିଦେଲି ଆଉ।
ହଁ।
କାଟିଦେବା କଥା ଗୋଟେ ଆଉ। ତୁ
ତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେତେ ଜଣ ଅଛନ୍ତି ସମସ୍ତଙ୍କ ଠାରୁ ତୁ ଭଲ ଦେଖାଯାଉ।
ବେକାର ବେକାର ଗୋଟେ କହନା, କାଟିବୁ ବ୍ଲଗରେ କାଟିବୁ ହେଲା।
ଆନାନି ଆନାନି, ମତେ ଗୋଟେ ବିରିୟାନୀଟା ଦେଇଦେବ, ବିରିୟାନୀଟା ଦେଇଦେବ।
ବ୍ଲଗରେ କାଟିବୁ।
ଏତେ ଟେକିନି ତତେ, ତତେ ଏତେ ଟେକିନି।
ବିରିୟାନୀ ପଖାଳ ଖା, ବିରିୟାନୀ ଖାଇ କଣ ଟେକିଆ କଥା, ଏଟା ବେକାର କଥା, ମିଛ କଥା ହେଲା।
ସତରେ ସତରେ ସତ।
କାଟିଦେବୁ ବ୍ଲଗରେ ହେଲା।
ଇଏ ଭାଇ, ଇଏ ବାବୁସାନ ବହୁତ ବଡ଼ ଫ୍ୟାନ୍ ନାଇଁ? ହଁ।
ନା ରେ।
ଯିବା ମାଲିକ ଟେକିଆ ଯିବା।
ତୋର ଭଳିଆ ଗୋଟେ ଛୁଆଟେ।
ହଁ, ୟାର ଭଳିଆ ଗୋଟେ ଛୁଆଟେ ଅଛି, ୟାର ଭଳିଆ ଚାରି ପାଞ୍ଚ ଜଣ ଅଛନ୍ତି, ଜଣେ ନୁହଁ।
ମୁଁ ସାଗର, ମୁଁ ନା ସାଗର ନା କଣ?
ମୋର ଦେହକୁ କପି ନ ଦବୁ।
ହଁ, ଚିହ୍ନିନେଲା ମା, ଚିହ୍ନିନେଲା ମା। ଓକେ, ଯାହା ବି ହଉ, ଆଉ ସମସ୍ତଙ୍କୁ good night, take care, bye bye, love you all.
ତୋ ପତି ନେଇଗଲା।